ଜୟ ଜଗନ୍ନାଥ ସାଙ୍ଗମାନେ, welcome my new vlog. ଆଶା କରୁଛି ଭିଡ଼ିଓଟାକୁ ଫୁଲ୍ ୱାଚ୍ କରିବେ ଆଉ କମେଣ୍ଟ ବି ଦେବେ ଆଉ ଫୁଲ୍ ଟିକେ ସପୋର୍ଟ ବି କରିବେ।
ନେଇ ଆସ ଟିକେ ଚାଲ, ମଣ୍ଡି ଚାଲ ଧୋଇ।
ମୁଁ କରେ ବସି ଟିକେ ହେଇଛି।
ମାଗୁର ମାଛ ଫୁଟେ ନା, ଯେରକ କଣ୍ଟିଆ ମାଛ ଫୁଟେ, ସେରକ ମାଗୁର ମାଛଟା ବି ଫୁଟେ। ଶୋଳ ମାଛ ନୁହଁ, କିନ୍ତୁ ମାଗୁର ମାଛ ଫୁଟିବ। ହେଇଗଲା। ମାଛ ଗୁଡ଼ା ଫୁଟୁଛି ମାନେ ରସୁଣ ଛଡ଼ାରେ ସନ୍ତୁଳା ସରିଗଲେ ଚିତା ଯିବ। ତ ଦେଖ, ଏତିକି ମୋର ହେଲା। ଏଗୁଡ଼ା ସବୁ ମାଗୁର ମାଛ। ତାକୁ କ'ଣ କରିବା? ଆମ୍ବୁଲ ପକେଇକି ଝୋଳ କରିବା ନା। ତେଲ ପକେଇଦେବି। ଏ କ୍ୟାମେରାଟା ଆଉ ପାଖକୁ ଆଣିକି ଦେଖେଇ ପାରିବିନି, ବୁଝିଲ ନା ସାଙ୍ଗମାନେ? ତେଣୁ ସେଇଠି ରହିକି ଦେଖ। କ୍ୟାମେରା ଆଉ ପାଖକୁ ଆଣିପାରିବିନି। ଗୋଟେ ହାତରେ ମୋବାଇଲ ଧରିବି କେରକ, ଏଠି ତେଲ, ଫୁଟଣ, ପିଆଜ ସେଗୁଡ଼ା କାଟିକି ପକେଇବି କେରକ। ତେଣୁ ଯାହାର ଷ୍ଟାଣ୍ଡ ଫାଣ୍ଡ ଅଛି ସେ ପକେଇ ଦେଉଛନ୍ତି। ତେଣୁ ମୋର ସେଗୁଡ଼ା ନାହିଁ କିଛି। ତେଣୁ ସେଇର ଭିଡ଼ିଓଟା ଦେଖିଦେବ। ଝୋଳ କରିସାରିଲା ପରେ ଦେଖିଦେବି, ନାଇଁ କି ସବୁଜ? ହଁ ବୋଲି ରଖିଦେବ କମେଣ୍ଟରେ। ମୋ ତେଲ ତାତିଗଲାଣି। ଫୁଟଣ ପକେଇଦେବ ଏବେ, କହିଦେଉଛୁ ଏବେ। ଫୁଟଣ ପକେଇଦେବ, ତାପରେ କିଛି ପକେଇବ। ହେଲେ ମୋ ତେଜପତ୍ରଟା କୁଆଡ଼େ ଗଲା? ଏଇଠି ରଖିଥିଲି, ଏଇଠି ଅଛି। ତେଜପତ୍ର ଗୋଟେ ପକେଇଦେବ। ମାଛ ଆଇଁଷ ମାଛ। ଏଗୁଡ଼ା କି ପତ୍ର ବା ଏଗୁଡ଼ା? ଏଇ ଦହିକଡ଼ି ପତ୍ର, ଏ ଯେ ଭୃଷୁଙ୍ଗା ପତ୍ର ଯୋଉ କୁହନ୍ତି, ଏଗୁଡ଼ା ପକେଇଲେ ମାଛ ବାସ୍ନା ହେବ। ତାପରେ ପିଆଜ କାଟିକି ପକେଇଦେବ, ବୁଝିଲ? ମୁଁ କହିଦେଉଛି ଗୋଟେ ପରେ ଗୋଟେ, ନ ଦେଖିଲେ ସବୁ ମୋ କଥା ଶୁଣିକି ଜାଣିପାରିବ। ଆମେ ମାଗୁର ମାଛ ଆମ୍ବୁଲ ଝୋଳ। ଖାଇଲ ଲଙ୍କା ପ୍ୟାକେଟଟା ସେପାରେ ରଖିଦେଇଛି, ମୁଁ ଆଣେ। ପିଆଜ ଟିକେ ମଳିଗଲା ପରେ ଟିକେ ଲଙ୍କା ଦେଇଦେବ। ଆମ ଟିକେ ଲଙ୍କା ଖାଆନ୍ତି ହେଲା। ତାପରେ କରିବ ନା ବିଲାତି। ବିଲାତି କିଏ ତାର ଗୋଟେ, ମୁଁ ଗୋଟେ ପକେଇବି। ତମେ ଯେରକ ଖାଇବ ସେରକ ପକେଇବ ନା, ଆମ୍ବୁଲ ପଡ଼ିବ ନା, ସେଥିରେ ଗୋଟେ ବିଲାତି ପକେଇଦେବି।
ମସଲା କିସ କରିବ କହିଦେଉଛି। ମସଲା ଅଦା, ରସୁଣ, ପିଆଜ, ଜିରା ଆଉ କଳା ସୋରିଷ। ଧଳା ସୋରିଷ ଟୋଟାଲ୍ ଦେବେନି, ହଁ, ମଧୁରିଆ ଲାଗେ। ଆମ୍ବୁଲ ପାଣିରେ ଯେତିକି କଳା ସୋରିଷ ଦେବ, ହେଲା, କଳା ସୋରିଷ ଦେବ, ଦେଇ ଗ୍ରାଇଣ୍ଡର କରିଦେବ, ବୁଝିପାରିଲ? ମସଲା କଷିଟା ଟିକେ ଦେଖିନି ନା, ଦେଖ ଦେଖ। ମାଗୁର ମାଛ ଆମ୍ବୁଲ ଝୋଳ କିଏ କିଏ କରିବ ମୋତେ କମେଣ୍ଟରେ କହିବ, ବୁଝିଲ? କହିଗଲ।
ଏଇଟା ହେଉଛି ମାଗୁର ମାଛ, ଦେଖିଲ ତ? ଦେଖିଲ ମାଗୁର ମାଛ। ତ ମସଲା ମୋର ରେଡ଼ି, ଦେଖ। ମାଛ ଭଜା ବି ରେଡ଼ି, ଖାଲି ଝୋଳ ହବ, ହେଲା। ତ ଏତିକି ପାଣି ଦେଇଦେବା। ଏଇଟା ହେଉଛି ଆମ୍ବୁଲ, ଦେଖିଲ? ଏଇ ଝୋଳଟା ଫୁଟିଗଲେ ତାପରେ ଏ ମାଛକୁ ଛାଡ଼ିଦେବା। ହେଇଗଲା ତ ଆମ୍ବୁଲ ଝୋଳ। ଆଉ କିସ?
ତ ଫାଇନାଲି ମୋର ହେଇଗଲା ମାଗୁର ମାଛ ଆମ୍ବୁଲ ଝୋଳ। ଖାଲି ଫୁଟିଗଲେ ଟିକେ ଢାଳିଦେବି। ଆଉ ଆମର ମାଗୁର ମାଛ ଆମ୍ବୁଲ ଝୋଳ କେମିତି ଲାଗିଲା ମୋତେ କମେଣ୍ଟରେ କହିବ, ଠିକ୍ ଅଛି? ଓହ୍ଲେଇବା ଏଥର, ହେଇଗଲା, ଓହ୍ଲେଇବା ତ।